ଆଗ ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ମୁଖ ପଖାଳ। ଆଗ ଆସିଲ ତ ବନ୍ଧୁ କରିଲ ଭଲ ଗୋ, ବିନା ମେଘର ପାଣି ମୁଖ ପଖାଳ। ଆଗ ବିନା ଅରଣ୍ୟର କାଠ ଆଣିବ, ଆଗ ବିନା ହାଣ୍ଡିରେ ଗୋ ଭାତ ରାନ୍ଧିବ। ଯୁକ୍ତ କର ତିନି କିଅର ତୁଇ କି ଚୁଲ, ଶୁଣିବେ ସଭାର ନର। ଆସିଲ ତ ବନ୍ଧୁ କରିଲ ଭଲ, ତମକେ ଆସବାରଟା ଆମେ ମନା ନାଇଁ କରି। ବିନା ମେଘର ପାଣି ମୁଖ ପଖାଳ, ବିନା ଅରଣ୍ୟର କାଠ ଆଣିବ, ବିନା ହାଣ୍ଡିରେ ଭାତ ରାନ୍ଧିବ, ପୁଣି ଯୁକ୍ତ କରିବ ତିନି ଅକ୍ଷର। ତିନିଟା ଅକ୍ଷରକେ ଲାଗିକରି ରହୁଥିବା। ବିନା ମେଘର ପାଣି ତି ଭାତ ରାନ୍ଧବ, ବିନା ଜଙ୍ଗଲର କାଠ ଆଣବ, ଆର୍ ବିନା ହାଣ୍ଡିରେ ଭାତ ରାନ୍ଧବ। ତିନିଟା ଅକ୍ଷର ଲାଗିକରି ସେ ଥିବା। ସେ ପ୍ରଶ୍ନର ଉତ୍ତର ଯଦି ତମେ କହିଦେବ ବୋଇଲେ ବିଶ୍ୱାସ କରମୁ ଯେ ଆମେ ମୟୂରଭଞ୍ଜା ବୋଲି।
ଆଗୋ ମାଇ, ବିନା ଅରଣ୍ୟର ପାଣି,
ବିନା ମେଘର ପାଣି।
ବିନା ମେଘର ପାଣି ବେଲେ ପାତାର ବୋଲର ନାଇଁ ହେବା?
ନାଇଁ, ନାଇଁ, ନାଇଁ।
ହେଟା ତ ନାଇଁ ପଡ଼ବାର।
ବିନା ଅରଣ୍ୟର କାଠ, ଜଙ୍ଗଲ
ବୋଇଲେ କାଠ। ଜଙ୍ଗଲର ନାଇଁ ହେଲେ ବି ହେ ଚାକୁଣ୍ଡା ବୁଟା ମାନେ ରୋଲ ତରାଟା।
ଛି, ଛି, ପିଲା କେନ୍ତା ବୁଦ୍ଧି, ହେତିର୍ ଲାଗି ତ ପରବୁଦ୍ଧିଆ ହେନେ ଗୋ।
ଆଚ୍ଛା, ଇ କାଠ ପାଠ ଛାଣି କରି ଗ୍ୟାସ ଥିଲା।
ନାଇଁ, ଏବେ ସିନା କଲି ଯୁଗେ ଗ୍ୟାସ ଆସଲା।
ହଁ।
ସତ୍ୟ, ତ୍ରେତୟା, ଦ୍ୱାପର ଯୁଗେ ତ ଗ୍ୟାସ ନାଇଁ ଥାଇ। ବିନା ଅରଣ୍ୟର କାଠ ଆଣିକରି ଭାତ ରାନ୍ଧବ, ସେଟା ବି ତିନି ଅକ୍ଷର ଲାଗିଥିବାର ଅଛି।
ସେଟା ବି ତିନି ଅକ୍ଷର।
ଚାଲ ଭାଗୁ।
କାଇଁ ଯିବା ବୋ? ହେଟା କାଣା କହିବା ବୁଝିଲୁ ତ? ଏଟା ଗୋଟେ ମରଦ ଗୋଟେ।
ଯୁଦ୍ଧ କ୍ଷେତ୍ରକେ ଆସିକରି ଯୋଦ୍ଧା ମାନେ ହେନ୍ତା ନାଇଁ ଫିରି।
ଯୁଦ୍ଧ କ୍ଷେତ୍ରକେ ଯଦି ଯିବୁ ବାବୁ, ଖଣ୍ଡା ଯଦି ଲେବେଇ ଗଲା ବେଲେ ଛାଡ଼ି ଦେଇକରି ପଲାବୁ କେଁ? ନାଇଁ, ଶୁଣ ତ। ପଇଡ଼ ପାଣିକୁ ମୁଖ ପଖାଳଇ, ଚୋପାକୁ କରଇ କାଠ। ଖିପିଲି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ପଇଡ଼ ପାଣିକୁ ମୁଖ ପଖାଇଲେ, ଚୋପା ଅଟଇ ଗୋ କାଠ। ଖିପିଲି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ।
ପ୍ରଭୁ ଶ୍ରୀ ଜଗନ୍ନାଥ। ପଇଡ଼ ପାଣିକୁ ମୁଖ ପଖାଳଇ, ଚୋପାକୁ କରଇ ଖିପିଳି ମଧ୍ୟରେ ରାନ୍ଧି ଖାଇଥିଲେ ପ୍ରଭୁ ଶ୍ରୀ ଜଗନ୍ନାଥ।
ଅଟଇ କାଠ।
ପଇଡ଼ ବେଲେ ନଡ଼ିଆ।
ଆଗୋ ମାଇ, ଏ ତିନି ଅକ୍ଷର ବୁଝାଇ କହୁଛି, ଶ୍ରୀଫଳ ଅଟେ ତାଙ୍କର।
ନଡ଼ିଆ।
ପଇଡ଼ ବି କହି ନଡ଼ିଆ ବୋଳଇ, ଶୁଣ ଗୋ ମାଇ ଏଥର। ହଇ ଗୋ ମାଇ, ତୁମେ ବୋଲିଥିଲ ଯେ ତିନିଟା ଅକ୍ଷର ଲାଗିଥିବା ସେନେ ଯୁକ୍ତ କର ବୋଲି।
ହଁ ବାବୁ। ହଁ।
ତାକୁ ଶ୍ରୀଫଳ ବି କୁହାଯାଏ।
ଆଚ୍ଛା।
ପଇଡ଼ ବି କୁହାଯାଉଛି, ଆଉ ନଡ଼ିଆ ବି କୁହାଯାଉଛି।
ଯେ ନଡ଼ିଆରେ କେନ୍ତା କରି ବିନା ମେଘର ପାଣି ଅଛି?
ଆଗୋ ମାଇ, ଆକାଶରେ ଫଳିଛି ଗୋଟିଏ ଫଳ, ସେ ମଧ୍ୟରେ ଅଛି ସମୁଦ୍ର ଜଳ।
ହଁ।
ସଜନୀ ଲୋ ଖାଇଥିଲେ ନନ୍ଦବାଲ।
ଓହୋ। ସ୍ୱର୍ଗ।
ଏଇଟା ବି ସ୍ୱର୍ଗ ଏ।
ହଁ, ଉପରେ।
ଆମର ଯେନ୍ ପେଣ୍ଡାଲଟା ଅଛେ, ହଁ। ଏଇଟା ଗୋଟେ ବି ସ୍ୱର୍ଗ ଏ। ଆକାଶରେ ଫଳିଛି ଗୋଟିଏ ଫଳ, ମାନେ ନଡ଼ିଆ ଗଛଟା। ଏତ୍କି ଦୂର ହେଲେ ବି ତାର ଲାଗି ଆକାଶ ସ୍ୱର୍ଗ ଏ।
ସ୍ୱର୍ଗ। ଆଚ୍ଛା, ଆଚ୍ଛା।
ସେ ଫଳରେ କିଏ ବି ନେଇକରି ପାଣି ନାଇଁ ଡାଲବାର।
ହଁ, ନାଇଁ ଡାଲବାର।
ହେଟା କେନ୍ ବାର ନୁହେଁ, ହେଟା ମୁଇଁ ଜାନସି।
ବୋଇଲେ ନଡ଼ିଆ ଭିତରେ ପାଣି ଥିସି।
ହଁ।
ସେଟା ବିନା ମେଘର ପାଣି।
ବିନା ମେଘର ପାଣି।
ବିନା ଅରଣ୍ୟର କାଠ ଆଣିବ ବୋଲିକରି କହିଥିଲେ।
ବୋଇଲେ ସେ ଅରଣ୍ୟରେ କିଏ ବି ନାଇଁ ଦେବାର। ଆପେ ଆପ ସେ ଅରଣ୍ୟ ହେଇକରି ସେ ତାଙ୍କର ଚୋପାକେ କାଠ କରାଇଛେ।
ଚୋପାକେ କାଠ।
ଚୋପା।
ବିନା ହାଣ୍ଡିରେ ଭାତ ରାନ୍ଧିବ। କେନ୍ ହାଣ୍ଡି ଲଗେଇଥିଲ?
ସେନେ ଯେନ୍ ଅଛେ ଗୋଭାଟା, ସେଟା ଆମର ଭାତ ଖାଦ୍ୟ ହାଣ୍ଡି।
ଆର ନଡ଼ିଆ ଗୋଭା କାହେଁ ଧୋଫେଲା ଏନ୍ତା?
କାଇଁ ଧୋଫେଲା?
ହେଟା ଭଗବାନ ଭାତ ବୋଲି ଭୋଗ ବୋଲି ଖାଇଲେ ବୋଲି କରି ଧୋଫେଲା, ନେଲେ କଲିଆ ପିଟ ପିଟା।
ଓହୋ, ପିଲା ଠିକ ଜାନିଛନ୍ ଗୋ।
ଏ ମାଇ।
ଏ ଶ୍ୟାମ ଘନ ନନ୍ଦ ସୁତ। ଶ୍ୟାମ ଘନ ନନ୍ଦ ସୁତ। କଥା। ହଁ, ଆଉ ଗୋଟେ କହ। ନାଇଁ କେ? ନାଇଁ, ସର୍ଟକଟଟା ଗୋଟେ ଆଗେ ପିଲାକେ ସର୍ଟ କ୍ୱେଶ୍ଚିନ୍ ପଚରା।
ବାବୁ ଢୁଲିଆ।
ଖରା ଯେ ବର୍ଷା 4 ମାସ, କରେ ସେ ବାସ। ପାଣି ନ ପିଏ କେଉଁ ଜୀବ, ବୁଝାଇ କହିବ ମାଧବ। ଖରା ଯେ ବର୍ଷା 4 ମାସ, ଭୂମିରେ ନ କରଇ ବାସ, ପାଣି ନ ପିଏ କେଉଁ ଜୀବ, କହିଦେବ ହେ ନୀଳ ମାଧବ। ତମେ ପରେ ସେ ନୀଳ ମାଧବ?
ହଁ।
ତମେ ସେ ଶବରୀ ଅଇଁଠା ଖିଆ? ତମେ ଯଦି ସେଇ କୃଷ୍ଣଚନ୍ଦ୍ର ବୋଇଲେ ମୋର ପ୍ରଶ୍ନର ଉତ୍ତର ଦେବ। ଖରା ବର୍ଷା 4 ମାସ, 4 4 ମାସ ହେଲେ 12 ମାସ ହଉଛି। ସେ କେନ୍ ଜୀବ ଯେ ଭୂମିରେ ବାସ ନାଇଁ କରେ, ଭୂମିର ପାଣି ଟିକେ ବି ନାଇଁ ପିଏ? ଖରା ଯେ ବର୍ଷା 4 ମାସ, ଭୂମିରେ ନ କରଇ ବାସ, ପାଣି ନ ପିଏ କେଉଁ ଜୀବ, ଏ କଥା ବୁଝାଇ କହିବ। ଆନେ ଫାର।
ପାଏନ୍ ନେ ପିଇଲେ ତ ଜୀବ ମାନେ ମରି
ହଏ ବୋ।
କିନ୍ତୁ ସେ ଜୀବ ପାଣି ନାଇଁ ପିଏ।
ହଏ ଗୋ, ଏବେ ସାଇନ୍ସ ବି ପ୍ରମାଣିତ ଅଛି ଯେ ଜଳ ଜନ୍ତୁ ଜୀବ, ଜଳ ହେଲା ସବୁ।
ଜଗତର ଜୀବନ ହଉଛି ପବନ, ଜଗତର ଜୀବନ ହଉଛି ଜଳ, କିନ୍ତୁ ସେଇ ଜୀବ ପାଣି ନାଇଁ ପିଏ।
ଏନ୍ତା ଏଇଟା ମୂଷା ହେଇଥିବା ଗୋ।
ହେଁ।
ମୂଷା।
ମୂଷା।
ଭିତରେ ଥିସି ନାଇଁ ପିଉଥିବା ଗୋ ବୋଲସି।
ଏଟା ଦେଖିଛ କି? ମୂଷା ବି ପାଣି ପିଇସି।
ଆଗୋ ମାଇ।
ଆଚ୍ଛା, ମୂଷା ଏ ବୋଲିକରି କହିଲେ, କିନ୍ତୁ ସେ ତ ଭୂମିରେ ବାସ କରୁଛି ନା? ସେ ଜୀବ ଭୂମିରେ ବାସ ନାଇଁ କରେ।
ଏ ଭଗବାନ, ଏନ୍ତା ଏଇଟା ଉଡ଼ାଜାହାଜ ଗୋ।
ଉଡ଼ାଜାହାଜର ଜୀବନ ଥିବା?
ସହଜେ ଉଡୁଛେ ନା କେ? ଏଇଟା ତ ପିଲା ତୁମ ପରିଦେଲା ନା।
ତୁମ ପରବା? ଆର୍ କାଣା କହୁଛ କହ କହିଲି ହେଟା। ଆର୍ କେନ୍ କେନ୍ଟା ନାଇଁ ପିଏ ବୋଲୁଛ?
ଖାଲି ଗୁଟେ ନାଇଁ ପିଏ ନା ନାଇଁ।
ଖରା 4 ମାସ ନ କରେ ଭୁଇଁ ବାସ, କହୁଛି ଗୋ ମାଇ ଶୁଣ। ବୃକ୍ଷେ ରହିଅଛି ନାମ ତାର ଅଟଇ, କୋଶା ବୋଲି ନାମ ଜାଣ। ମା ବୋଲି ନାମ ଜାଣ ଗୋ ରାଧିକେ, କୋଶା ଅଟଇ ତାର ନାମ। କୋଶା କୀର ବୋଲି କହୁଛି ଗୋ ମାଇ, ଶୁଣ ଏବେ ତା ପ୍ରଣାମ। ଗୋ ମାଇ।
ହଁ ବାବୁ।
ତୁମେ ଯେନ୍ ଜିନିଷଟା ମତେ ପଚାରିଥିଲ, ସେ ଜିନିଷରୁ ତମର ଯେନ୍ ବସ୍ତ୍ରଟା ଅଛେ, ଇହାଦେ ତମକେ ପଚାରମି।
ଇ ବସ୍ତ୍ରଟା?
ହଏ ଗୋ।
କାଣା ବସ୍ତ୍ର?
ବୋଇଲେ ତମକୁ ବି ଇହାଦେ ଗୋଟେ କଥା ପଚାରମି ବୋଲୁଛେ।
ବୁଝା, ଖାଲି ଏନ୍ତା କହିଦେଲେ ନାଇଁ।
ଆଗୋ ମାଇ, 4 ମାସ।
ପାଣି ନ ପିଏ କେଉଁ ଜୀବ, ଏ କଥା ବୁଝା।
ସେ ଜୀବ ହଉଛନ୍ତି ମାଇ କୋଶା।
କୁସା କିରାକେ ଦେଖିବୁ ଯେ ବୋଇର ଗଛ ଦେଖିବୁ ଯେ ଏନ୍ତା ଗୋଲି କରି ଫଲି।
ହଁ, ହଁ।
ଭୂମି ଦିନେ ବାସ କରେ, କଣା ଗୋଟେ ବି ନାଇଁ ଦିଏ, କି ତଲେ ବି ସେଇ ବାସ ନାଇଁ କରେ। 4 ମାସ ଯାଏଁ ସେ ପାଣି ବି ନାଇଁ ପିଏ, ଖାଲି ଉପରେ ରହିଥିସି। ପିଲା ଠିକ କଥା କହିଛନ୍। ଆଚ୍ଛା, ମତେ କାଣା ତମେ ଭାଉ ଖାଉଛ?
କାଣା?
ମତେ କାଣା ଯେ ଭାଉ ଖାଉଛ?
ଆଗୋ ବାବୁ ଢୁଲିଆ, ପିଲା ହେଲେ କାଣା ଛାଡ଼ିଦେବା କେଁ? ଆରେ ଘୁଙ୍ଗୁଲତା ଗୋଲାପ କଢ଼ି।
ଗୋଲାପର କଢ଼ି ବାରି ଦେଇଛ?
ଗୋଲାପ କଢ଼ି?
ହଁ, ତ ଝୁରମୁର।
ଗୋଲାପ ଫୁଲକେ ନେଇକରି ମୁଇଁ କରି ତାର ଗୋଟେ ଚେତନା ଦେଇକରି କହୁଛେଁ ଗୋ।
କେତେ ଖୁସିର କଥା, ମତେ ତୁଳନା ହଉଛି ଗୋଲାପ ଫୁଲ ସହିତ।
ଘୁଙ୍ଗୁଲତା ଗୋଲାପ କଢ଼ି। ତୁମ ରଜବତୀ କଥା, ରଜବତୀ କଥା। ମାଇ ରଜବତୀ କଥା କହ ତ ଫେରି ଗୋ, ଘୁଙ୍ଗୁଲତା ଗୋଲାପ କଢ଼ି। ଗୋ ମାଇ।
ହଁ ବାବୁ।
ଆଗୋ କେଉଁ ଦିନ ବାର ନକ୍ଷତ୍ର ଗୋ ରଜବତୀ ହେଲ ଏଥର?